ଭାରତୀୟ ସଂସଦର ସବୁଠୁ କମ୍ ବୟସ୍କ ସାଂସଦ ଭାବେ ପରିଚିତ ଓଡ଼ିଆ ଝିଅ, ଯିଏ ଲୋକସଭାରେ ରଥଯାତ୍ରାର ଶୁଭେଚ୍ଛାରୁ ଆରମ୍ଭ କରିଥିଲେ ନିଜ ଅଭିଭାଷଣ, ତାଙ୍କ କଥା ସମସ୍ତଙ୍କର ମନେ ଥିବ। ପ୍ରାକୃତିକ ସମ୍ପଦରେ ଭରପୁର କେନ୍ଦୁଝର ଜିଲ୍ଲାରୁ ଦିଲ୍ଲୀ ଯାଏଁ ତାଙ୍କର ଯାତ୍ରା ଥିଲା ଖୁବ୍ ରୋମାଞ୍ଚ ଭରା। ତାରି ଭିତରେ ରାଜନୈତିକ ଇତିହାସରେ ସେ ଯୋଡ଼ିଛନ୍ତି ଆଉ ଏକ ନୂଆ ଫର୍ଦ୍ଦ। ଏବେ ସେ ଭାରତରେ ଏତେ ପ୍ରସିଦ୍ଧ ଯେ ସୋନିର ବହୁ ଚର୍ଚ୍ଚିତ ଟେଲିଭିଜନ ଶୋ କୌନ ବନେଗା କରୋଡ଼ପତିରେ ନିଜର ନାଁ ଯୋଡ଼ି ସାରିଲେଣି। ଚନ୍ଦ୍ରାଣୀ ମୁର୍ମୁଙ୍କ ଉପରେ ଏକ ପ୍ରଶ୍ନର ଉତ୍ତର ଦେଇ କେବିସିର ଏକ ପ୍ରତିଯୋଗୀ ଜିତିଛନ୍ତି 6,40,000 ଟଙ୍କା। ପ୍ରଶ୍ନଟି ଥିଲା କିଛି ଏମିତି: 2019 ଲୋକସଭା ନିର୍ବାଚନରେ ସବୁଠୁ କମ୍ ବୟସର ସାଂସଦଙ୍କର ନାମ କ'ଣ? ଓ ଉତ୍ତର ଥିଲା ଚନ୍ଦ୍ରାଣୀ ମୁର୍ମୁ। ଏହା ଅତ୍ୟନ୍ତ ଗର୍ବର ବିଷୟ ଆମ ପାଇଁ। ଭାରତୀୟ ଲୋକସଭା ଇତିହାସରେ ଜଣେ ଓଡ଼ିଆ ଝିଅ ଏଭଳି ଏକ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ପୂର୍ବରୁ ଏହି ରେକର୍ଡ ଦୁଷ୍ୟନ୍ତ ଚୌଟାଲାଙ୍କ ନାଁରେ ଥିଲା, ଯିଏକି 26 ବର୍ଷ 1 ମାସରେ ଏହି ରେକର୍ଡ ନିଜ ନାଁରେ କରିଥିଲେ। Bureau report, K News Odisha.